ନିର୍ବାଚନ ମଣ୍ଡଳୀ ଗଞ୍ଜାମ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ପଞ୍ଚାୟତ ତଥା ରାମଗଡ଼, ସୁବଳୟା, ସାନ ରାମଚନ୍ଦ୍ରପୁର ଓ ପଞ୍ଚାୟତର କମ୍ୟୁନିଷ୍ଟ, ଭାଜପା ଆଗଧାଡ଼ିର ଶତାଧିକ ଦଳୀୟ ନେତା ଓ କର୍ମୀ ରବିବାର ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ବେହେରା ରାମଗଡ଼, ସୁବଳା, ଝାରେଡ଼ି, ରାଧା ଗୋବିନ୍ଦପୁରର ବିଭିନ୍ନ ଗ୍ରାମର ଶତାଧିକ ଦଳୀୟ ନେତା ଓ କର୍ମୀଙ୍କୁ ସାଥିରେ ନେଇ ବିରାଟ ବାଇକ୍ ଶୋଭାଯାତ୍ରାର ଜୋରଦାର ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ବିକାଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ମିଶିଥିଲେ ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ପଞ୍ଚାୟତର ଅରୁଣପୁର ଗ୍ରାମସ୍ଥିତ ମା ଚାମୁଣ୍ଡା ମନ୍ଦିର ପ୍ରାଙ୍ଗଣରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ବେହେରା, ଶ୍ରମିକ ନେତା ଶଙ୍କର ଦାସ, ଗଞ୍ଜାମ ବ୍ଲକ ସଭାପତି ଇନ୍ଦ୍ରମଣି ଦଳାଇ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆର୍ ଭାଗୀରଥି ରେଡ୍ଡି, ବ୍ଲକ ସମ୍ପାଦକ ଉମା ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ଜିଲ୍ଲା ଉପସଭାପତି ଶିବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପାଲଙ୍ଗ ପଞ୍ଚାୟତ ସିପିଆଇଏମ୍ର ସତ୍ୟ ପ୍ରଧାନ, ସୋମନାଥ ପ୍ରଧାନ, ଭାଜପାର ଶିଶିର ପ୍ରଧାନ, ବାନାମ୍ବର ପଲାଇ, ପ୍ରଦୀପ ପ୍ରଧାନ, ପ୍ରଭାକର ପ୍ରଧାନ, ସାନ ରାମଚନ୍ଦ୍ରପୁରର ସରପଞ୍ଚ ମନୋଜ ବେହେରାଙ୍କ ନେତୃତ୍ୱରେ ଦଣ୍ଡପାଣି ବେହେରା, ତ୍ରିନାଥ ବେହେରା, ଉମାକାନ୍ତ ବେହେରା, ଗଣେଶ ବେହେରା, ଚିତ୍ରସେନ ବେହେରା, ୱାର୍ଡ ସଭ୍ୟ ବିଳାସ କୁମାର ନାହକ, ଶିବରାମ ନାହକ, ବସନ୍ତ କୁମାର ଦାସ, ଚନ୍ଦ୍ରମୋହନ ବେହେରା, ପ୍ରସନ୍ନ କୁମାର ବେହେରା, ରାମଗଡ଼ ପଞ୍ଚାୟତର ମୁନା ପଲାଇ, ସୁଶାନ୍ତ କୁମାର ତରାଇ, ଅଭିରାମ ଦଳାଇ, ବିକାଶ ଗୌଡ଼, ଟୁଲୁ ତରାଇ, ବାବୁଲା ଗୌଡ଼, ଜିତୁନ ଦଳାଇ, ରମେଶ ଚନ୍ଦ୍ର ଦଳାଇ, କାନ୍ତାରୀ ବାରିକ ପ୍ରମୁଖଙ୍କୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ତାଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜେଡ଼ିର ସାମିଲ କରିବା ସହ ଏହି ମିଶ୍ରଣ ଦ୍ୱାରା ଗଞ୍ଜାମ ଏନ୍ଏସିରେ ବିଜେଡ଼ିର ଶକ୍ତି ବୃଦ୍ଧି ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ନୀତି ଓ ଆଦର୍ଶ ଅନୁପ୍ରାଣିତ ଏବଂ ବିଧାୟକ ଶ୍ରୀ ବେହେରାଙ୍କ ବ୍ୟକ୍ତିତ୍ୱ, ଦୃଢ଼ ନେତୃତ୍ୱକୁ ଆଧାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଶ୍ରଣ ବେଳେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ପୁଣି ଥରେ ସୁଭାଷ ଚନ୍ଦ୍ର ବେହେରା ଏବଂ ଏମ୍ପି ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ଲିଙ୍ଗରାଜ ମହାପାତ୍ର, ରାମଗଡ଼ ପଞ୍ଚାୟତ ପୂର୍ବତନ ସରପଞ୍ଚ ଜୟସେନ ପ୍ରଧାନ, ଅମୂଲ୍ୟ ଦଳାଇ, ପାଳିବନ୍ଧ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବିଦ୍ୟାଧର ପ୍ରଧାନ, ପୂର୍ବତନ ସମିତି ମେମ୍ବର ଗଗନ ସ୍ୱାଇଁ, ରଞ୍ଜିତ ପଲାଇ, କୃଷ୍ଣଚନ୍ଦ୍ର ପଲାଇ ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ଦଳୀୟ ଜନପ୍ରତିନିଧି, ବିଜେଡି ନେତୃମଣ୍ଡଳୀ ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଗ୍ରାମରେ ପ୍ରଚାର ସମୟରେ ବିଧାୟକ ଶ୍ରୀ ବେହେରାଙ୍କୁ ବିପୁଳ ସମର୍ଥନ ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପ୍ରତିନିଧି, ୱାର୍ଡ ମେମ୍ବରଙ୍କ ସମେତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ଛତ୍ରପୁର ବିଜୁ ଜନତା ଦଳ, ଗଞ୍ଜାମ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ବ୍ଲକ ସଭାପତିଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ନେତୃବୃନ୍ଦ, କର୍ମୀବୃନ୍ଦ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକି ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯୋଗଦାନ ଆମର ଗଞ୍ଜାମ ବ୍ଲକ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ, ଆମର ସଂଗଠନ ଆହୁରି ଶକ୍ତିଶାଳୀ ହେବ, ଆମର ଭୋଟର ବ୍ୟବଧାନ ମଧ୍ୟ ବଢ଼ିବ। ସେମାନେ ସମସ୍ତେ ଜଣେ ଜଣେ ନିଷ୍ଠାପର ପରିଶ୍ରମ କର୍ମୀ। ସମସ୍ତଙ୍କ ହାତରେ ଅନେକ ଭୋଟ ବ୍ୟାଙ୍କ ରହିଛି ନିଜ ନିଜର ପଞ୍ଚାୟତରେ ଏବଂ ସେମାନେ ଆସିଲା ପରେ ଆମେ ତାଙ୍କ ସହିତ ମିଶିକି ଆଗାମୀ ଦିନରେ କାମ କରିବୁ। ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ତାଙ୍କର ମାଧ୍ୟମରେ ତାଙ୍କରି ଗାଁରେ।
ଦିଗ୍ଦର୍ଶନ ନ୍ୟୁଜ୍।